ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜୋରି ସେନ ଆଜି ଆପଣଙ୍କ ସାମ୍ନାରେ ବହୁତ ଦିନ ପରେ ଆସୁଛି। ଆଜି ମୋର ଗୋଟେ କଲିଗ୍ର ଆକ୍ସିଡେଣ୍ଟ ହେଇଯାଇଛି, ସୋ ଟିକେ ଭଲ ଲାଗୁନି। ଆଜି ସେ ତାର ମର୍ଣ୍ଣିଂ ଡ୍ୟୁଟି ଥିଲା, ସେ ଡ୍ୟୁଟିରେ ଥିଲା। ସେଠୁ ଯାଇକି ସେ ଘରେ ସମଥିଙ୍ଗ କିଛି କାମ ପାଇଁ, ଘର କାମ ପାଇଁ ସେ ବାହାରୁଥିଲା। ସୋ ସେ ଆକ୍ଚୁଆଲି କେମିତି ଆକ୍ସିଡେଣ୍ଟ ହେଇଛି ସେଟା ମୁଁ ଜାଣିନି, କିନ୍ତୁ ତାର ଆକ୍ସିଡେଣ୍ଟ ହେଇଯାଇଛି। ତ ତାର ଏଇ ଆମର ଏଇଠି ଏଇ ଜାଗାରେ ତାର ଷ୍ଟିଚ୍ ପଡ଼ିଛି, ଦୁଇ ତିନିଟା ଷ୍ଟିଚ୍ ପଡ଼ିଛି। ତାପରେ ଏଇ କାନ୍ଧ ଜାଗାରେ ତାର ମାଡ଼ ହେଇଛି, ଗୋଡ଼ରେ ମାଡ଼ ହେଇଛି, ଆଉ ମୁଣ୍ଡର ଏଠି ଫୋରହେଡ଼ରେ ବି ମାଡ଼ ହେଇଛି। ଟିକେ ସ୍କ୍ରାଚେସ୍ ଆସିଛି, ମାନେ ଟିକେ ଡିପ୍ ସ୍କ୍ରାଚେସ୍ ଆସିଛି, ଖାଲି ହାଲକା ସ୍କ୍ରାଚେସ୍ ନୁହେଁ, ଡିପ୍ ସ୍କ୍ରାଚେସ୍ ଆସିଛି। Hope he is well, ଜଲ୍ଦି ଠିକ୍ ହେଇଯାଉ ସିଏ। ଆପଣମାନେ ବି ପ୍ରେ କରନ୍ତୁ ସେ ଶୀଘ୍ର ଠିକ୍ ହେଇଯାଉ ଆଉ ଶୀଘ୍ର ପୁଣି ଜଏନ୍ କରୁ ଆମ ଡ୍ୟୁଟିକୁ। ସୋ ଆପଣମାନେ ପ୍ଲିଜ୍ ଟିକେ ସାବଧାନରେ ଟିକେ ଗାଡ଼ି ଚଲେଇବେ, କାହିଁକିନା ସେ ସ୍କୁଟିରେ ଥିଲା, ଆକ୍ଟିଭାରେ। ଆଉ ଆକ୍ଟିଭା ଜିନିଷଟା ଏମିତି ନା, ଆପଣ ହାଲକା ସେ ବି ବ୍ରେକ୍ ମାରିବେ, ସେଟା କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ସଡନ୍ ଗୋଟେ ବ୍ରେକ୍ ମାରିଦେବେ, ସେ ସ୍କୁଟି ଆପଣଙ୍କ ସ୍କିଡ୍ କରିଦେବ। ସେମିତି ପ୍ରୋବ୍ଲେମ୍ ତାର ବି ହେଇଛି ଆଉ ତାର ସେ ପଡ଼ିଯାଇଛି ଗାଡ଼ିରୁ ଆଉ ସ୍କିଡ୍ କରିକି ସେ ଗାଡ଼ି ପଳେଇଛି, ତା ସାଙ୍ଗରେ ସେ ବି ତା ଗୋଡ଼ରେ ଦି ଆଣ୍ଠୁରେ ତାର ବହୁତ ମାଡ଼ ହେଇଛି ତାକୁ। So hope he doing well now. So ଆଉ କ'ଣ କହିପାରିବା, ଗେଟ୍ ୱେଲ୍ ସୁନ୍ ରାଜନ, ତାର ନାଁ ରାଜନ। ସୋ ଜଲ୍ଦି ସେ ଠିକ୍ ହେଇଯାଉ, ଜଲ୍ଦି ପୁଣି ସେ ଆମ ଡ୍ୟୁଟିକୁ ଆସିଯାଉ। Bye guys.